ରାଷ୍ଟ୍ରପତିଙ୍କ ଗାଁରେ ପହଞ୍ଚି ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଆଉ ଆପଣମାନେ ଦେଖିପାରୁଥିବେ ଭିଡିଓରେ, ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀଙ୍କୁ ଏକାଠି ଦେଖି ସମସ୍ତେ ଖୁସି। ଶହ ଶହ ଲୋକେ ମାଡ଼ି ଆସୁଛନ୍ତି ଟିକିଏ ଦର୍ଶନ କରିବାକୁ। ଆଉ ଏହାରି ଭିତରେ ରାଷ୍ଟ୍ରପତିଙ୍କ ଗାଁରେ ମାଟି ଖୋଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଉ କହିଲେ ଏମିତି କିଛି, ଯାହାକୁ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ରାଷ୍ଟ୍ରପତିଙ୍କ ସହ ବାର୍ତ୍ତାଳାପ କରିଛନ୍ତି ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତିଙ୍କ ସହ ମିଶି ପୂଜା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଆଉ ଏ ହେଉଛି ଗୋଷାଣୀ ପୀଠରେ ପୂଜାର୍ଚ୍ଚନାର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ, ପଣ୍ଡିତଙ୍କ ସହ କଥା ହେଉଛନ୍ତି ମୋଦୀ। ଅନେକ କିଛି ଓଡ଼ିଆ ସାଂସ୍କୃତିକ ବିଷୟରେ ପଚାରି ବୁଝୁଛନ୍ତି। ଏହା ସହିତ ରାଷ୍ଟ୍ରପତିଙ୍କ ସ୍କୁଲରେ ପହଞ୍ଚିଛନ୍ତି ମୋଦୀ ଆଉ ସେଠାରେ ନିଜେ ମାଟି ଖୋଳି ନିଜ ହାତରେ ବୃକ୍ଷରୋପଣ କରିଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ଖାଲି ଏତିକି ନୁହେଁ, ସ୍କୁଲ ଭିତରେ କୁନି ପିଲାଙ୍କ ସହ ସମୟ କାଟିଲେ ପ୍ରଧାନମନ୍ତ୍ରୀ। ଶହ ଶହ ଲୋକଙ୍କୁ ମାରୁଛନ୍ତି ମୁଣ୍ଡିଆ। ମୟୂରଭଞ୍ଜ ପାହାଡ଼ପୁରରେ ଆଜି ସୃଷ୍ଟି ହୋଇଛି ଏକ ଐତିହାସିକ ମୁହୂର୍ତ୍ତ। 68ତମ ଜନ୍ମଦିନ ଅବସରରେ ତାଙ୍କ ଜନ୍ମ ମାଟିରେ ପହଞ୍ଚି ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ରାଷ୍ଟ୍ରପତି ନିଜ ଗାଁ ବୁଲାଇ ଦେଖାଉଛନ୍ତି ମୋଦୀଙ୍କୁ। SLS ସ୍ମାରକୀ ଆବାସିକ ବିଦ୍ୟାଳୟରେ ବୃକ୍ଷରୋପଣ କରିବା ସହ କୁନି କୁନି ଛାତ୍ରଛାତ୍ରୀଙ୍କ ସହ ସମୟ ବିତାଉଛନ୍ତି ମୋଦୀ।
ରାଷ୍ଟ୍ରପତିକି ଦେଖି ପାରିଲୁନି, ସେମାନେ ଛେଙ୍କି ଦେଲେ ଆଉ ପଛପଟୁ ଠେଲା ପକା ଟିକେ କରିଦେଲେ, ଦେଖିପାରିଲୁନି। ଲେକିନ ପ୍ରଧାନମନ୍ତ୍ରୀକୁ ଦେଖିଲୁ, ଦେଖିବା ପାଇଁ ଭଲ ଆଉ ତାଙ୍କର ଚେହେରା। ଫେକୁ କହିଲୁ, ହାଲ ହାଲ କହିଲୁ ଆଉ। ହଁ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିମନ୍ତ୍ରଣ ରକ୍ଷା କରି ପାହାଡ଼ପୁରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଗାଁରେ ପହଞ୍ଚିବା ପରେ ରାଷ୍ଟ୍ରପତି ନିଜେ ପ୍ରଧାନମନ୍ତ୍ରୀଙ୍କୁ ଜନ୍ମମାଟିର ବିଭିନ୍ନ ସ୍ଥାନ ବୁଲାଇ ଦେଖାଉଛନ୍ତି। ଆଦିବାସୀ ସଂସ୍କୃତି, ପରମ୍ପରା ଓ ଗ୍ରାମୀଣ ଜୀବନଶୈଳୀକୁ ବେଶ୍ ନିକଟରୁ ଦେଖି ଆନନ୍ଦିତ ହୋଇଥିଲେ ମୋଦୀ। ପାହାଡ଼ପୁରର ସ୍ଥାନୀୟ ପୂଜାସ୍ଥଳୀରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ ମୋଦୀ। ରାଷ୍ଟ୍ରପତିଙ୍କ ସହ ମିଶି ଅଞ୍ଚଳର ସମୃଦ୍ଧି ଓ ଦେଶର ଉନ୍ନତି ପାଇଁ ପ୍ରାର୍ଥନା କରିଥିଲେ। ଏହି ସମୟରେ ଉପସ୍ଥିତ ଥିବା ଲୋକମାନେ ମଧ୍ୟ ଉଭୟ ନେତାଙ୍କୁ ଏକାଠି ଦେଖିବାକୁ ଭିଡ଼ ଜମାଇଥିଲେ। ଆଉ ଏହାପରେ ଆବାସିକ ବିଦ୍ୟାଳୟରେ ପହଞ୍ଚିଥିଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ସେଠାରେ ଉଭୟ ବୃକ୍ଷରୋପଣ କରି ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ କଥା ହେବା ସହିତ ସେମାନଙ୍କ ଶିକ୍ଷା, ସ୍ୱପ୍ନ ଓ ଭବିଷ୍ୟତ ଲକ୍ଷ୍ୟ ବିଷୟରେ ପଚାରି ବୁଝିଥିଲେ ମୋଦୀ। ରାଷ୍ଟ୍ରପତିଙ୍କ ଜନ୍ମମାଟିରେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତି, ଗାଁ ବୁଲା, ପୂଜାର୍ଚ୍ଚନା ଓ କୁନି କୁନି ପିଲାଙ୍କ ସହ ମିଶିବାର ଦୃଶ୍ୟ ଆଜି ମୟୂରଭଞ୍ଜବାସୀଙ୍କ ମନରେ ଏକ ସ୍ୱତନ୍ତ୍ର ଛାପ ଛାଡ଼ିଦେଇଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।